This budget is a people's budget. It's for the people, by the people, of the people. It will take Odisha to new heights.
ବିଧାନ ସଭାନେ ଇଥରର ଉପସ୍ଥାପିତ ବଜେଟ୍କେ ନେଇକରି ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଇଥରର ବଜେଟ୍ ହେଉଛେ ଲୋକଙ୍କର ବଜେଟ୍, ଲୋକମାନଙ୍କର ଦ୍ୱାରା ଆର୍ ଲୋକମାନଙ୍କର ଲାଗି। ସାଧାରଣ ନିର୍ବାଚନ ଆଘନୁ ଇଟା ହେଉଛେ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ର ଆକାର 2,30,000 କୋଟି ଟଙ୍କା ରହିଛେ। ମୋଟାମୋଟି ହିସାବେ ଇ ବଜେଟ୍କେ ଦେଖିଲେ ଆର୍ ସେ ଭିତରେ ଯଦି ପଶ୍ଚିମ ଓଡ଼ିଶାର କଥା ଦେଖାଯିବା ବୋଇଲେ ଯେନ୍ଟା ଜରୁରୀ ଦିଗ ମାନେ ହେଉଛେ ଯେ ପଶ୍ଚିମ୍ ଓଡ଼ିଶାନେ ଅଧିକାଂଶ ଚାଷୀ କୁଟୁମ୍ବ ଆର୍ ଚାଷବାସ ଉପରେ ଏକା ଭରସା କରିକରି ଚଲସନ୍। ଧାନ ଘିନା ଲାଗି 2000 କୋଟି ଟଙ୍କାର ରିଭଲଭିଂ ଫଣ୍ଡର ବ୍ୟବସ୍ଥା କରାଯାଇଛି। ଇଥର ରାଜ୍ୟର ସବୁ ଜିଲ୍ଲାନେ ଧାନ ଘିନା କାର୍ଯ୍ୟକ୍ରମ ଚାଲସି ଆର୍ ଇଥି ପଶ୍ଚିମ ଓଡ଼ିଶାର ବଡ଼ ଯୋଗଦାନ ରହିଆସିଛି। ସେଥିର୍ଲାଗି ସେମାନେ ହିଁ ଇ ରିଭଲଭିଂ ଫଣ୍ଡର ମୁଖ୍ୟ ହିତାଧିକାରୀ ହେବେ ଆର୍ ଇଟା ସେମାନଙ୍କର ଜୀବିକା ଲାଗି ବି ସହାୟକ ହେବା ବୋଲିକରି ଅର୍ଥମନ୍ତ୍ରୀ କହିଛନ୍।
ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥିରେ ପଶ୍ଚିମ ଓଡ଼ିଶାର ପ୍ରମୁଖ ଯୋଗଦାନ ରହିଛି। ତେଣୁ ସେମାନେ ଏହି ରିଭଲଭିଂ ଫଣ୍ଡର ମୁଖ୍ୟ ହିତାଧିକାରୀ ହେବେ ଏବଂ ଏହା ସେମାନଙ୍କର ଜୀବିକା ଉପାର୍ଜନରେ ସହାୟକ ହେବ।
ଠିକ୍ ସେନ୍ତା ସ୍ୱାସ୍ଥ୍ୟ ଲାଗି 16,048 କୋଟି ଟଙ୍କା, ନଗର ଉନ୍ନୟନ ଲାଗି 7914 କୋଟି ଟଙ୍କା, ଶିକ୍ଷା ଆର୍ ଦକ୍ଷତା ଲାଗି 30,030 କୋଟି ଟଙ୍କା, ଏସ୍ସି ଆର୍ ଏସ୍ଟି ଉନ୍ନୟନ ଲାଗି 38,437 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛେ, ଯେନ୍ଥିରେ କି ଆଦିବାସୀ ସଂସ୍କୃତି, ପରମ୍ପରା, ଐତିହ୍ୟ ଆର୍ ସବୁ ଜନଜାତିର ସ୍ୱତନ୍ତ୍ର ପରିଚୟ ସଂରକ୍ଷଣ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦକେ 176 କୋଟି ଟଙ୍କା ଦିଆଯାଇଛି। ଆର୍ ପର୍ଯ୍ୟଟନ ଲାଗି 680 କୋଟି ଟଙ୍କା ଆର୍ ତାର ସାଙ୍ଗେ ପାଇପ୍ ଜଳ ଯୋଗାଣ ଲାଗି ମିଲିଛେ 13,215 କୋଟି ଟଙ୍କା, ଯେନେ କି ବସୁଧା ଯୋଜନାନେ 4750 କୋଟି, ଜଳ ଜୀବନ ମିଶନ ଲାଗି 5750 କୋଟି ଆର୍ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଆର୍ ଦେଖରେଖ ଲାଗି 269 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଜଳସେଚନ ଲାଗି ପ୍ରସ୍ତାବ ରହିଛେ 11,655 କୋଟି ଟଙ୍କା, ଯେନ୍ଥିରେ କି ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଲାଗି 500 କୋଟି ଟଙ୍କା ରହିଛେ। ଗଣଶିକ୍ଷା ବିଭାଗ ଲାଗି 22,528 କୋଟି ଟଙ୍କାର ଅନୁଦାନ ଥିବାର ବେଲକି ଉଚ୍ଚଶିକ୍ଷା ଲାଗି 3173 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଇଥରର ବଜେଟ୍ନେ ପଶ୍ଚିମ୍ ଓଡ଼ିଶା ବିକାଶ ପରିଷଦକେ ମିଲିଛେ 325 କୋଟି ଟଙ୍କାର ଅନୁଦାନ। ଯୋଜନା ଆର୍ ସଂଯୋଜନ ବିଭାଗ ଲାଗି 13,104 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛେ। କେବିକେ ଜିଲ୍ଲାମାନଙ୍କର ଲାଗି ଭିତ୍ତିଭୂମି ବିକାଶ ପାଣ୍ଠି ଯୋଜନା ଅଧୀନରେ 130 କୋଟି ଦିଆଯାଇଛେ। ବିଧାୟକ ଆଞ୍ଚଳିକ ଉନ୍ନୟନ ପାଣ୍ଠି ଲାଗି 441 କୋଟି, ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡ ଲାଗି 200 କୋଟି ଆର୍ ସେତୁ ଯୋଜନା ଅଧୀନରେ 50 କୋଟି ଟଙ୍କା ଦିଆଯାଇଛି। ଜିଲ୍ଲା ସ୍ତରରେ କିଛି କାମ ପଡ଼ଲେ କରବାର୍ ଲାଗି କ୍ରିଟିକାଲ ଗ୍ୟାପ୍ ଫଣ୍ଡ ଲାଗି 42 କୋଟି ଟଙ୍କାର ପ୍ରସ୍ତାବ ରହିଛି। କେବିକେ ଜିଲ୍ଲାମାନଙ୍କୁ ବିଜଲି, ରାସ୍ତା ଆର୍ ପାଏନ୍ ପ୍ରକଳ୍ପ ଲାଗି ବିଜୁ କେବିକେ ଯୋଜନାନେ 250 କୋଟି ଆର୍ ଜିଲ୍ଲାମାନଙ୍କୁ ସ୍ୱତନ୍ତ୍ର ଉନ୍ନୟନ କାର୍ଯ୍ୟକ୍ରମ ଲାଗି 120 କୋଟି ଟଙ୍କାର ପ୍ରସ୍ତାବ ରହିଛି। ପଶ୍ଚିମ ଓଡ଼ିଶାନେ ଲୋକଙ୍କର ସୁବିଧା ସାଙ୍ଗେ ଅର୍ଥନୈତିକ ବିକାଶ ଲାଗି ରାଉରକେଲାନୁ ଆମପାଣିକେ ଜୁଡ଼ୁଥିବାର ବିଜୁ ଏକ୍ସପ୍ରେସ୍ ୱେ ବନାଯାଇଛେ। ସେଥିର୍ ଭିତରୁ 2022-23 ନେ 600 କୋଟି ଟଙ୍କା ଖର୍ଚ୍ଚାନେ ଶେଷ ଖେପେ ଘାଟିପଦା ନୂଆପଡ଼ାନୁ ଆମପାଣି ତକ୍ 176 କିଲୋମିଟର ରାସ୍ତା ବନା କାମ ଶେଷ ହେଇଛେ ଆର୍ ବଡ଼ା ଜଲ୍ଦି ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କରବେ ବୋଲିକରି ଅର୍ଥମନ୍ତ୍ରୀ ସୂଚନା ଦେଇଥିଲେ। ବୁନାକାର ଆର୍ କାରିଗରମାନଙ୍କର ବିକାଶ ଲାଗି 219 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛେ। 5T ଅଧୀନରେ ଐତିହ୍ୟ ଆର୍ ଧାର୍ମିକ ପୀଠମାନଙ୍କର ବିକାଶ ଲାଗି 125 କୋଟି ଟଙ୍କାର ଦେବାର ଲାଗି ପ୍ରସ୍ତାବ ରହିଛେ। ସେ ଭିତରେ ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ବି ରହିଛେ। ଠିକ୍ ସେନ୍ତା ରେଲ ପ୍ରକଳ୍ପର ବିକାଶ ଲାଗି ରାଜ୍ୟ ସରକାର ବଜେଟ୍ନେ 320 କୋଟି ଟଙ୍କାର ବ୍ୟୟବରାଦ କରିଛନ୍। ସେ ଭିତରେ ବଲାଙ୍ଗୀର ଖୋର୍ଦ୍ଧା ବରଗଡ଼ ନୂଆପଡ଼ା ରେଲ ଲାଇନ୍ ପ୍ରକଳ୍ପ ଲାଗି ରାଜ୍ୟର ଭାଗ ହିସାବେ ବି ଟଙ୍କା ଦିଆଯିବା। ହେନ୍ତା ଝାରସୁଗୁଡ଼ା ଜୟପୁର ରାଜ୍ୟର ଆଏବାର ଦିନେ ବିମାନ ବନ୍ଦରକେ ଜୁଡ଼ବାର ଲାଗି ଉଡ଼ାନ ଯୋଜନାନେ 45 କୋଟି ଟଙ୍କାର ସବସିଡି ଆକାରରେ ଦେବାର ଲାଗି ଇଥରର ବଜେଟ୍ନେ ବ୍ୟବସ୍ଥା ହେଇଛି।